ମଦ୍ର ଦେଶରେ ପରମ ଧାର୍ମିକ ରାଜା, ନାମ ଅଶ୍ୱପତି। ପ୍ରଜାପ୍ରିୟ ଅଶ୍ୱପତିଙ୍କର କୌଣସି ସନ୍ତାନ ନଥିବାରୁ ସେ ପୁତ୍ର ଲାଭ ପାଇଁ ତପସ୍ୟାରେ ବସିଥିଲେ। ବହୁଦିନର କୃଚ୍ଛ୍ର ସାଧନା ପରେ ଦେବୀ ଆବିର୍ଭୂତା ହୋଇଥିଲେ। ଅଶ୍ୱପତିଙ୍କର ଘରେ ସାବିତ୍ରୀଙ୍କର ଜନ୍ମ। ଯୌବନ ଲାଭ ପରେ ବିବାହ ସମୟ ଆସିଲା। ସାବିତ୍ରୀ ପିତାଙ୍କର ଅନୁମତି ନେଇ ପତି ଚୟନ ଅଭିଳାଷରେ ବାହାରିଗଲେ। ଦୂର ଅରଣ୍ୟ ମଧ୍ୟରେ ସତ୍ୟବାନଙ୍କୁ ଭେଟିଲେ। ସତ୍ୟବାନ ଶାଲ୍ୱ ଦେଶର ପୂର୍ବତନ ରାଜା ଦ୍ୟୁମତ୍ସେନଙ୍କର ସନ୍ତାନ। ଦ୍ୟୁମତ୍ସେନଙ୍କର ରାଜ୍ୟ ଉପରେ ଶତ୍ରୁ ରାଜା ଆକ୍ରମଣ କରି ତାଙ୍କଠାରୁ ରାଜ୍ୟ ଛଡ଼ାଇ ନେଇଥିଲେ। ପତ୍ନୀ ପୁତ୍ର ସହ ରାଜା ଅରଣ୍ୟରେ ମୁନି ଋଷିଙ୍କର ଗହଣରେ କାଳ କାଟୁଥିଲେ। ଦୃଷ୍ଟିଶକ୍ତି ହରାଇ ଅନ୍ଧ ହୋଇଯାଇଥିଲେ। ସାବିତ୍ରୀ ମନେ ମନେ ସତ୍ୟବାନଙ୍କୁ ପତି ଭାବରେ ବରଣ କରି ବାପାଙ୍କର ରାଜପ୍ରସାଦକୁ ଫେରିବାର କିଛି ଦିନ ପରେ ନାରଦ ଆସି ପହଞ୍ଚିଥିଲେ। ଅଶ୍ୱପତିଙ୍କୁ କନ୍ୟାର ବିବାହ ପ୍ରସଙ୍ଗ ପଚାରିବାରୁ ଅଶ୍ୱପତି କହିଲେ, ସାବିତ୍ରୀ ନିଜେ ତାର ପତି ନିର୍ବାଚନ କରି ଫେରିଛି। ଅଶ୍ୱପତିଙ୍କୁ ସାବିତ୍ରୀ ସତ୍ୟବାନଙ୍କର ସମ୍ବନ୍ଧରେ କହିଥିଲେ। ସାବିତ୍ରୀଙ୍କର ଉତ୍ତର ଶୁଣି ନାରଦ ସୁଖୀ ହେବା ବଦଳରେ ଦୁଃଖୀ ହେବାରୁ ଅଶ୍ୱପତି ତାହାର କାରଣ ପଚାରିଥିଲେ। ଉତ୍ତରରେ ନାରଦ କହିଥିଲେ ଯେ ସାବିତ୍ରୀ ଯେଉଁ ସତ୍ୟବାନଙ୍କୁ ପତି ରୂପେ ମନେ ମନେ ବରଣ କରିଛନ୍ତି, ସେ ଜଣେ ଅଳ୍ପାୟୁଷ ଯୁବକ, ଯାହାଙ୍କର ମୃତ୍ୟୁ ଠିକ୍ ବର୍ଷକ ପରେ ହେବ। ତେଣୁ ଆପଣ ସାବିତ୍ରୀଙ୍କୁ ବୁଝାନ୍ତୁ, ସେ ଆଉ କାହାକୁ ପତି ରୂପେ ବରଣ କରନ୍ତୁ। ରାଜା ଅଶ୍ୱପତିଙ୍କ ଲାଗି ଏହି ସମ୍ବାଦ ଥିଲା ଏକ ଦାରୁଣ ଦୁଃସମ୍ବାଦ। ସେ ସାବିତ୍ରୀଙ୍କୁ ତାଙ୍କର ଏହି ନିଷ୍ପତ୍ତି ପରିବର୍ତ୍ତନ ଲାଗି ପରାମର୍ଶ ଦେଲେ। ସତ୍ୟବାନ ଜଣେ ଶାସ୍ତ୍ରଜ୍ଞ, ସଚ୍ଚରିତ୍ର ଏବଂ ମହାଦାନୀ ହୋଇଥିଲେ ମଧ୍ୟ ଅଳ୍ପାୟୁଷ ହୋଇଥିବାରୁ ସାବିତ୍ରୀ ତାଙ୍କୁ ବିବାହ କରିବା ଅନୁଚିତ। ସାବିତ୍ରୀଙ୍କର ମନ୍ତବ୍ୟ ଥିଲା ଯେ ଯାହାକୁ ପତି ରୂପେ ବରଣ କରିସାରିଛନ୍ତି, ପରିଣତି ଯାହା ହେଉନା କାହିଁକି ତାଙ୍କୁ ସେ ଆଉ ଛାଡ଼ିପାରିବେ ନାହିଁ। ସାବିତ୍ରୀଙ୍କର ଦୃଢ଼ ନିଷ୍ଠା ଓ ସଂକଳ୍ପ ଦେଖି ପ୍ରଗଳ୍ଭ ନାରଦ ମୌନ ହୋଇଯାଇଥିଲେ। ମନସାଂ ନିଶ୍ଚୟ କୃତଃ ତତୋ ବାଚାଭିଧୀର୍ମତେ କ୍ରିୟତେ କର୍ମଣା ପଶ୍ଚାତ୍ ପ୍ରମାଣଂ ମେ ମନସ୍ତତଃ। ଅର୍ଥାତ୍ ପ୍ରଥମେ ବ୍ୟକ୍ତି ମନ ଭିତରେ ନିଷ୍ପତ୍ତି ନିଏ, ଯାହା ବାକ୍ୟ ବା ବଚନ ଭାବରେ ପ୍ରକାଶିତ ହୁଏ ଏବଂ ସେଇଠି କାର୍ଯ୍ୟରେ ପରିଣତ ହୋଇଯାଏ। ଏ ବିବାହ ପାଇଁ ସତ୍ୟବାନଙ୍କର ପିତା ଦ୍ୟୁମତ୍ସେନ ମଧ୍ୟ ପ୍ରଥମେ ପ୍ରସ୍ତୁତ ନଥିଲେ। ତାଙ୍କର ଦାରିଦ୍ର୍ୟ ଓ ଦୁରାବସ୍ଥା ଏକ ପ୍ରକାର ସଂକୋଚନ କାରଣ ଥିଲା। ମାତ୍ର ସାବିତ୍ରୀ ଥିଲେ ଦୃଢ଼ ସଂକଳ୍ପ। ବିବାହ ସମ୍ପନ୍ନ ହେଲା। ପିତ୍ରାଳୟ ଛାଡ଼ି ସାବିତ୍ରୀ ଅରଣ୍ୟାଞ୍ଚଳରେ ଦ୍ୟୁମତ୍ସେନଙ୍କର ପରିବାରର ବୋହୂ ଭାବରେ ସଂସାର ଆରମ୍ଭ କଲେ। ସେ ନିଜର ଦାମୀ ଅଳଙ୍କାର ଆଭୂଷଣ ତ୍ୟାଗ କରି ସରଳ ସାଧାରଣ ଜୀବନଯାପନ କଲେ। ଶାଶୁ ଶ୍ୱଶୁର ସ୍ୱାମୀଙ୍କର ଦିନଚର୍ଯ୍ୟାରେ ସାଧାରଣ ନିଷ୍ଠା ରହିଥିଲା। ନିଜର ମନ ଭିତରେ ସ୍ୱାମୀଙ୍କର ମୃତ୍ୟୁ ନେଇ ସର୍ବଦା ବ୍ୟଗ୍ରତା ଓ ଆଶଙ୍କା କିନ୍ତୁ ରହୁଥିଲା। ପ୍ରତିଟି ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ତାଙ୍କୁ ନାରଦଙ୍କର ଭବିଷ୍ୟବାଣୀ କଥା ସ୍ମରଣ କରାଇ ଦେଉଥିଲା। ନିର୍ଦ୍ଧାରିତ ସମୟର 4 ଦିନ ପୂର୍ବରୁ ସାବିତ୍ରୀ କଠିନ ତପସ୍ୟା ଆରମ୍ଭ କଲେ। ନିର୍ଦ୍ଦିଷ୍ଟ ଦିବସରେ ଶାଶୁ ଓ ଶ୍ୱଶୁରଙ୍କର ଅନୁମତି ନେଇ ସତ୍ୟବାନଙ୍କ ସହ ଫୁଲ, ଫଳ ଓ କାଠ ସଂଗ୍ରହ ଉଦ୍ଦେଶ୍ୟରେ ଅରଣ୍ୟକୁ ବାହାରିଗଲେ। ଦିନସାରା ଅରଣ୍ୟର ସୌନ୍ଦର୍ଯ୍ୟ, ସ୍ୱାମୀଙ୍କର ସାନ୍ନିଧ୍ୟ ସତ୍ତ୍ୱେ ସାବିତ୍ରୀ ମୂଳ ଆଶଙ୍କାଟିକୁ ଭୁଲି ନଥିଲେ। କାଠ କାଟୁ କାଟୁ ସତ୍ୟବାନ ତଳେ ପଡ଼ିଗଲେ। ସାବିତ୍ରୀ ତତ୍କ୍ଷଣାତ୍ ତାଙ୍କୁ ନିଜ କୋଳରେ ଶୁଆଇ ଧରିଲେ। ସେତିକିବେଳେ ଉଜ୍ଜଳ ପୁରୁଷ ବେଶରେ ମୃତ୍ୟୁର ଦେବତା ଯମରାଜଙ୍କର ପ୍ରବେଶ ହୁଏ। କୃଷ୍ଣବର୍ଣ୍ଣ ଶରୀରର ମସ୍ତକରେ ସୁବର୍ଣ୍ଣ ମୁକୁଟ ଏବଂ ହାତରେ କାଳଫାଶ। ନିଜ କୋଳରୁ ସ୍ୱାମୀଙ୍କର ମୁଣ୍ଡ ଅପସାରଣ କରି ସାବିତ୍ରୀ ଉଠି ପଡ଼ନ୍ତି ଏବଂ ଯମରାଜାଙ୍କୁ ସମ୍ମାନପୂର୍ବକ ଅଭିବାଦନ ଜଣାନ୍ତି। ଯମରାଜା ନିଜର ପରିଚୟ ଏବଂ ଆଗମନର ଉଦ୍ଦେଶ୍ୟ ବର୍ଣ୍ଣନା କରିବା ପରେ କହନ୍ତି, ସତ୍ୟବାନ ଜଣେ ଅତି ଉତ୍ତମ ବ୍ୟକ୍ତି ହୋଇଥିବାରୁ ତାଙ୍କର ଆତ୍ମାକୁ ନେଇଯିବା ପାଇଁ ସେ ଅନୁଚରମାନଙ୍କୁ ନ ପଠାଇ ନିଜେ ଆସିଛନ୍ତି।
ଏହାପରେ ସେ ସତ୍ୟବାନଙ୍କର ଆତ୍ମାକୁ ନେଇ ଦକ୍ଷିଣ ଦିଗରେ ଅଗ୍ରସର ହୁଅନ୍ତେ ସାବିତ୍ରୀ ତାଙ୍କର ଅନୁସରଣ କରନ୍ତି। ଯମରାଜ ସାବିତ୍ରୀଙ୍କୁ ବହୁ କଥା କହି ଫେରିଯିବାକୁ ଉପଦେଶ ଦିଅନ୍ତି। ମାତ୍ର ସାବିତ୍ରୀ କହନ୍ତି ଯେ ଦୈବସ୍ୱତ ଭାବେ ପରିଚିତ ଧର୍ମରାଜ ମୃତ୍ୟୁ ଦେବତା ଏକଥା ଜାଣନ୍ତି ନାହିଁ ଯେ ସହଧର୍ମିଣୀର ସ୍ଥାନ ସର୍ବଦା ସ୍ୱାମୀଙ୍କର ନିକଟରେ। ସ୍ୱାମୀଙ୍କର ସେ ନର୍କକୁ ଯିବା ଲାଗି ପ୍ରସ୍ତୁତ ଥିଲାବେଳେ ସ୍ୱାମୀଙ୍କର ବିନା ସ୍ୱର୍ଗ ମଧ୍ୟ ତାଙ୍କ ପାଇଁ ଗ୍ରହଣୀୟ ନୁହେଁ। ସାବିତ୍ରୀଙ୍କର ଜ୍ଞାନ, ଯୁକ୍ତିର ସାମର୍ଥ୍ୟ ଏବଂ ନିଷ୍ଠାର ପରିଚୟରେ ପ୍ରଭାବିତ ଯମରାଜ ତାଙ୍କୁ ଏକାଧିକ ବର ମାଗିବା ଲାଗି ପ୍ରସ୍ତାବ ଦିଅନ୍ତି। ଗୋଟିଏ ସର୍ତ୍ତ, ସତ୍ୟବାନଙ୍କର ଜୀବନ ଭିନ୍ନ ସେ ଅନ୍ୟ ସବୁ କିଛି ମାଗିପାରିବେ। ପ୍ରଥମ ଦୁଇ ବରରେ ସାବିତ୍ରୀ ଚକ୍ଷୁହୀନ ଶ୍ୱଶୁରଙ୍କ ପାଇଁ ଦୃଷ୍ଟିଶକ୍ତି ଏବଂ ତାଙ୍କର ଅପ୍ରହୃତ ରାଜ୍ୟ, ତୃତୀୟ ବରରେ ପିତା ଅଶ୍ୱପତିଙ୍କ ଲାଗି 100 ବୀରପୁତ୍ର ସନ୍ତାନ ଏବଂ ଚତୁର୍ଥ ବରରେ ସେ ନିଜ ପାଇଁ 100 ପୁତ୍ର ବର ମାଗନ୍ତି। ଯମରାଜ ଏହି ବରଗୁଡ଼ିକ ମଞ୍ଜୁର କରିବା ପରେ ସାବିତ୍ରୀ ଯୁକ୍ତି କରନ୍ତି ଯେ ଯମରାଜଙ୍କର କଥାରେ ସଙ୍ଗତି ତାଙ୍କ କାର୍ଯ୍ୟରୁ ଜଣାପଡ଼ୁନାହିଁ। କାରଣ ସ୍ୱାମୀ ସତ୍ୟବାନଙ୍କୁ ସାଙ୍ଗରେ ନେଇ ଯାଉଥିବା ଯମରାଜ ପତ୍ନୀ ସାବିତ୍ରୀଙ୍କୁ 100 ସନ୍ତାନର ଜନନୀ ହେବାର ବର ଦେଇଛନ୍ତି କିପରି? ଏହାପରେ ଯମରାଜ ନିଜର ତ୍ରୁଟି ବୁଝିପାରି ସତ୍ୟବାନଙ୍କୁ ତାଙ୍କର ଜୀବନ ଏବଂ 400 ବର୍ଷର ଆୟୁଷ ଫେରସ୍ତ ଦିଅନ୍ତି। ସାବିତ୍ରୀଙ୍କ ଯୋଗୁଁ ତାଙ୍କର ମୃତ ସ୍ୱାମୀ ନିଜର ଜୀବନ ଫେରି ପାଇଲେ। ନାରୀର କରୁଣା, ତପସ୍ୟା, ଉତ୍ସର୍ଗର ସ୍ୱୀକୃତି ସ୍ୱରୂପ ଏହା ହିଁ ହେଉଛି ଏ ବ୍ରତର ତାତ୍ପର୍ଯ୍ୟପୂର୍ଣ୍ଣ ଅନ୍ତର୍ବାଣୀ।